ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍କୁ। ତ ସବୁଦିନ ପରି ଆଜି ଯେମିତି ବ୍ଲଗ୍ ବନା ହୁଏ, ସେମିତି ବ୍ଲଗ୍ ବନା ହେଉଛି। ତ ଆଜି ବ୍ଲଗ୍ରେ କ'ଣ ହେଉଛି, କ'ଣ ନାହିଁ, ତ ସେଇଟା ଆମେ ଆଗକୁ ଦେଖିବା। ତ ଆଗ ଏଣ୍ଟରଟା ଦେଖ, ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି କାଲିର ଯେଉଁ ଭିଡ଼ିଓଟେ ପଡ଼ିଥିଲା ବ୍ଲଗ୍ରେ, ତ ସମସ୍ତେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ତ ଏବେ ବି ଯିଏ ବି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ବଢ଼ିଆ ମାନେ କମେଡ଼ି ବି ଏଥିରେ ହେଇଛି, ମାନେ ମଜାମସ୍ତି, ବହୁତ ଇଣ୍ଟରେଷ୍ଟିଂ ହେଇଛି ସେ ଭିଡ଼ିଓଟା। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ହଁ, ଚାଲ ଯିବା ଦେଖିବା ଆଉ କ'ଣ କ'ଣ ସବୁ ଚାଲିଛି। ତ ଆଜି ଦେଖାଉଛି ଆଜିର ପାଣିପାଗ କେମିତି କ'ଣ ଅଛି। ଚାଲ, ଆଜିର ପାଣିପାଗ। ସକାଳୁ ସକାଳୁ ଆମ ରୋଷେଇ ରେଡ଼ି, କାହିଁକିନା ମୁଁ ଦୋକାନକୁ ନେଇକି ଯିବି ନା। ସକାଳୁ ସକାଳୁ ରୋଷେଇ ରେଡ଼ି। ଆଉ ଏଇଟା ଥିଲା ଆଜିର ପାଣିପାଗ। ଚାଲ, ମମି କ'ଣ କହୁଛି ଦେଖିବା। ଆଉ ଏଠି ଆମର ଚମ୍ପି ଶୋଇକି ଉଠିଗଲାଣି ବୋଲି କେଁ କେଁ ହେଉଛି। ଶୋଇକି ଉଠି ଯାଇଛି ତ କେଁ କେଁ ହେଉଛି। ମୋତେ କିଏ ନେଇକି ଚାଲ, ସେଇଠି ଶୋଇଥା, ଖରା ହଉ, ଖରା ହେଇନି। ଆଉ ଏଠି ମମି ତା ରୋଷେଇ ଲାଗିଛି। ଆମର ହେଇଛି କୋବି, ଚାହା, ଭାତ, ଆଉ ସେପଟେ କ'ଣ ଡାଲମା ଅଛି। ହାଇ କରିଦିଅ। ଏମିତି ସବୁ ଚାଲିଛି ଆମର। ଆଉ ଏଠି ମାଛ ପଳେଇ ଆସିଛି, ଖାଇବି, ମୋତେ ଭୋକ କଲାଣି। ତ ଖାଇଲେ ଦୋକାନକୁ ବାହାରିକି ଯିବି ନା। ତ ଆସି ଆମର ଦେଖ ଭାତ, କୋବି ତରକାରୀ। ଆଉ ଖରାବେଳେ ସେଇଆକୁ ହିଁ ନେଇକି ଯିବି ଖାଇବା ପାଇଁ। ଆଉ ଦେଖିବା ସେଠି ଯଦି କ'ଣ କିଣାକିଣି ହେଲା ତ ଦେଖେଇବି, ନହେଲେ ଗଲେ ସେଠି ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ କରିବା। ଆଜି ଶୋଇବା ଆସିନି, ଶୋଇବା ଆସୁ, ଆସିଲେ କରିବା। ହଁ, ଲାଇଟ୍ଟା ବନ୍ଦ କଲେ ମଜା ଲାଗିବ। ତ ଚାଲ, ତ ଶୋଇବା ଆସୁ, ବ୍ଲଗ୍ ଷ୍ଟାର୍ଟ କରିବା, ଯିବା ନୂଆ ହାଟ। ଚାଲ ଚାଲ, ବାଏ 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 ବାଏ। ଖାଇସାରିକି ମାସେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଫାଇନାଲି ତ ଏବେ ବାହାରିଗଲୁ ଆମେ ଦୋକାନକୁ। ଆଉ ଏଠି ଶୋଇ ଭାଇ, ହାଇ କରିଦିଅ, ହାଇ କରିଦିଅ, ହାଏ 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 ହାଏ। ଆଉ ବ୍ଲାକ୍ ଡାଇମଣ୍ଡ।
नो, मुझे जिस हीरे की तलाश थी तो वही ब्लैक डायमंड है। दिमाग की बत्ती जली ना?
ସେ ଶୋଇବ ନୁହଁ, ବ୍ଲାକ୍ ଡାଇମଣ୍ଡ ସେ କହିନ୍ତି।
ନାଁଟା ଦବା ଖରାପ କରନା।
ତମେ ବ୍ଲଗ୍ ନିଜେ କହିଛ ବ୍ଲାକ୍ ଡାଇମଣ୍ଡ, ଆମେ ସେଥିପାଇଁ ଡାକିବୁ ବ୍ଲାକ୍ ଡାଇମଣ୍ଡ। ସମସ୍ତେ କାଲି ଦେଖିଦେଇନି।
ବ୍ଲାକ୍ ଡାଇମଣ୍ଡ ବହୁତ କିମତି।
ବ୍ଲାକ୍ ଡାଇମଣ୍ଡକୁ କାଲି ସମସ୍ତେ ଦେଖିଦେଇଛନ୍ତି ଅଲରେଡ଼ି। ତ ଯିବା, ଆମର କିଛି ଏମିତି ଲୁକ୍ ଅଛି। ଚାଲ ମାଡ଼ି ଯିବା, ଚାଲ।
ନା କ'ଣ ଏକ୍ଜିଟ୍ରୁ ବି ରାତିରେ ଦେଖିବ କେମିତି ଲୁକ୍ଟା ଥିବ ଆସିଲା ବେଳେ।
ଓକେ, ଚାଲ ଯିବା, ଦେଖିବା ମାର୍କେଟର ହାଲଚାଲ କେମିତି କ'ଣ ଅଛି। ବସ୍ ସାଇଡ୍ରେ ବୁଲେଇ ଆଉ ଓହୋ, କି ହସ, ହାଏ ହାଏ ହସ।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ହେଲା ଭାଇ, ତମେ ହସିବା ବଦଳରେ ଭାଇ ତମେ ମାଡ଼ ହଉଛ ଭଳିଆ ଲୋକକୁ, ତମେ ଯୋଉ ଗାଡ଼ି ଚଲାଉଛ। ଏଇ ଗୋଟେ ବସ୍ ବସିଗଲା ଜାମରେ ପୁରା ଠିଆ ହେଇ। ହଉ ଚାଲ ଯିବା। ମାର୍କେଟର ହାଲଚାଲ କିଛି ଏମିତି ହିଁ ଅଛି। ମାର୍କେଟର ହାଲଚାଲ, ଷୋଳକୁମା ବସଟା ଯାଉଛି ଆଗରେ। ଆଜି ମାର୍କେଟ ଟିକେ ଗହଳି ଦେଖାଯାଉଛି।
ଆରେ
ବେଶୀ ନାହିଁ, ହାଲକା ହାଲକା ଗହଳି ଦେଖାଯାଉଛି। ଚାଲ ମାଡ଼ି ଯିବା ଆଗକୁ, ଦେଖିବା। ଆଉ ମାର୍କେଟରେ କଲେଜ ଛକ ପାଖରେ କାହିଁକିନା ଶୋଇବା ଭାଇ ନାଳୁଆଟା ନା। ଓକେ।
ହେଲା ଆମର କାକଟପୁର, ଦେଖିପାରୁଥିବ ଏଠି ହର୍ନ ଦିଟା ଅଛି।
ଆରଥର ବ୍ଲଗରେ ଏମିତି କହିଥିଲ, ଦେଖିପାରୁଥିବ, ଏଇଟା ହଉଛି କାକଟପୁର।
ନା ନା, ସେଟା
ତ ଏଥର ବ୍ଲଗରେ କ'ଣ କହିବ? ସେଥର ହାଇସ୍କୁଲଟା ଦେଖେଇଥିଲ, ଏଥର ହାଇସ୍କୁଲ ଦେଖିଆ ହେଇନି। ଓକେ, ଏଇଟା ହେଇଗଲା ଆମ ବସଷ୍ଟାଣ୍ଡ। ଏଇଟା ଆମ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡଟା ଆଗରେ ଦେଖେଇଥିଲି, ଆରଥର ବ୍ଲଗରେ ଦେଖେଇଥିଲି ନୂଆ ବସଷ୍ଟାଣ୍ଡଟା। ଚାଲ ଯିବା। ଫାଇନାଲି ଆସିକି ଆମେ ଦୋକାନରେ ପହଞ୍ଚି ସାରିଛୁ। ତ ଚାଲ ଦୋକାନ ଖୋଲିବା, ତ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଏପଟେ ପାର୍ଲର ଫାର୍ଲର କିଛି ଖୋଲା ହେଇନି, ଅଧାରୁ ଅଧା ଦୋକାନ ଖୋଲି ନାହାନ୍ତି, ତ ଆମେ ଖୋଲିବୁ। ଚାଲ ଖୋଲାଖୋଲି କରିବା, ତ ତାର ମାନେ ସଫା ସଫି ସାରିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲ। ଫାଇନାଲି ତ ଆସି ଖରାବେଳ ହେଇଗଲାଣି, ମାନେ ଖରାବେଳେ କେତେ 10ଟା 11ଟା ଟାଇମ୍ ହେଲାଣି। ତ ଆମ ଟୋପି ଉଡ଼ି ଯାଇଛି, ଟୋପିଟା ବାନ୍ଧିବାକୁ ପଡ଼ିବ।
ନ ବାନ୍ଧିଲେ ଅବାଗିଆ ଖାଉଛି। ତ ଡିସପ୍ଲେଟା ମୁଁ ସଜେଇଛି, ଦୋକାନ ଖୋଲିକି ଡିସପ୍ଲେ ସବୁ ସଜେଇଛି। କେମିତି ଲାଗୁଛି କମେଣ୍ଟ କରିବ। ଭାଇ ହିଁ, ଭାଇ ତ ସଜେଇବ, ଭଲରେ ସଜେଇ। ତ ଚାଲ ଯିବା ସୂର୍ୟା ମୋବାଇଲ। ତ ସୂର୍ୟା ମୋବାଇଲ ଯିବା, ଡାଟା କେବଲ୍ ଗୋଟେ ଆଣିବା ଆଇଫୋନ୍ ପାଇଁ। ଚାର୍ଜରଟା ବି ଖରାପ ହେଇଯାଇଛି। ଭାଇକି ଦେଖା କରିବା, ଆସିବା। ପିଲା କ'ଣ କରନ୍ତି ଦେଖି ଆସିବା। ଚାଲ। କାମରେ ସମସ୍ତେ ବ୍ୟସ୍ତ ଦେଖ। ଆଉ ଗୋଟେ ବାଦଲାଇ, ଆଉ ଏପଟେ ଆମର ବୁବଇ।
ଛପରି।
ଛପରି।
और मैं छपरी।
ମାନେ ଆଜି ଡେଟ୍ କେତେ ମନେ ନାହିଁ। ଆଜି ଡେଟ୍ କେତେ?
ଡେଟ୍ 28।
ଆଜି
32, 32।
32। ଆମେ ନୂଆ କ୍ୟାଲେଣ୍ଡର ବାହାର କରିବା। ଆରେ ମୋର ଆଇଫୋନ୍ ପାଇଁ ଗୋଟେ କ'ଣ ସେଟିଂ ଟିକେ କର।
କ'ଣ ହଉଛି?
ଗୋଟେ ବ୍ୟାଟେରୀ ଫ୍ୟାଟେରୀ କ'ଣ ସେଟିଂ କର।
କ'ଣ ବ୍ୟାଟେରୀ ସେଟିଂ ହବ?
ଗୋଟେ ବ୍ୟାଟେରୀ ଫ୍ୟାଟେରୀ ଗୋଟେ ଲଗାଅ।
ହଁ, ବ୍ୟାଟେରୀ ଚେଞ୍ଜ କରିଦବା।
ମାନେ ବ୍ୟାଟେରୀ ଚେଞ୍ଜ କଲେ ଚାର୍ଜ। ଦୋକାନରେ ପହଞ୍ଚିଗଲି। ତ ଦୋକାନ ଭିତରଟା ଏମିତି ହିଁ ଅଛି। ତ ମୁଁ ଯାଇଥିଲି ସୂର୍ଯ୍ୟ ମୋବାଇଲ। ତ ଡାଟା କେବୁଲଟା ତ ନାହିଁ, ଡାଟା କେବୁଲ ଆଣିବା। ତ ଆଉ ରହିଲା ହେଉଛି ଆଇଫୋନ୍ ବ୍ୟାଟେରୀଟା। ତ ଆଇଫୋନ୍ ବ୍ୟାଟେରୀଟା ଚେଞ୍ଜ କରିବା, କାହିଁକିନା ଟିକେ ଚାର୍ଜ ଟିକେ କମ୍ ରଖୁଛି, ଜଲ୍ଦି ଚାର୍ଜ ବ୍ୟାକଅପ୍ଟା ଏତେ ଭଲସେ ଦେଉନି। ତ ଆଇଫୋନ୍ ବ୍ୟାଟେରୀଟା ଟିକେ ଚେଞ୍ଜ ଚାଞ୍ଜ କରିବା। ତ କଥାବାର୍ତ୍ତା ଚାଲିଛି, ଆଉ ଦେଖିବା ଯଦି ହେଲା। ବ୍ଲଗ୍ ପାଇଁ ତ ଯାହା ହେଲେ ବି କିଛି କରିବାକୁ ପଡ଼ିବ, କାହିଁକିନା ଜାଣିଥିବେ ଆଇଫୋନ୍ ୟୁଜର୍ ଯେଉଁମାନେ, ସେମାନେ ତ ଜାଣିଥିବେ ଯେମିତି ହେଲେ ତ ଆଇଫୋନ୍ କେଉଁ ଭଳିଆ ଚାର୍ଜ ରଖେ କ'ଣ ନାହିଁ। ତ ଯାହାହେଲେ ଚେଞ୍ଜ କରିବାକୁ ପଡ଼ିବ ବ୍ୟାଟେରୀଟା। ଦେଖିବା କ'ଣ କରିବା, ଆଇଫୋନ୍ ବ୍ୟାଟେରୀ ଚେଞ୍ଜ କରିବା କି ଆଉ ଗୋଟେ ଆଇଫୋନ୍ ଆଣିବା, କ'ଣ କରିବା, ତ ସେଇଟା ଦେଖିବା କ'ଣ ଗୋଟେ କରିବା। ତ ଓକେ, ତ ଏମିତି ସବୁ ଅଛି। ତ ସୋହେବ ଭାଇ ପଳେଇଲାଣି ଘରକୁ ଅଲରେଡ଼ି। ତ ଖରାବେଳେ ଭାଇ ଆସୁ, କ'ଣ ଖାଇବା ପିଇବା ହେଉଛି କ'ଣ ନାହିଁ ସେଇଟା ମୁଁ ଦେଖେଇବି, ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ତ ଏଇଠି ବସିବା, କିଛି ସମୟ ୱେଟ୍ କରିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଓକେ, ଫାଇନାଲି ତ ଆସି ସନ୍ଧ୍ୟା ହେଇଗଲାଣି। ତ ବ୍ଲଗ୍ ଏବେ କରୁଛି, କାହିଁକିନା କଷ୍ଟମର୍ ଟିକେ ଥିଲେ କାଉଣ୍ଟରରେ, ତ ବ୍ଲଗ୍ ଟିକେ ଠିକ୍ସେ କରିପାରୁନି। ତ ଦେଖୁଛନ୍ତି ତ, ସବୁବେଳେ ଗୋଟେ ଜିନିଷ ଦେଖିବାକୁ ପଡ଼ୁଛି ତ କାଉଣ୍ଟର କଷ୍ଟମରକୁ। ତ ଶୋଇବା ବି ନାହିଁ, ଶୋଇବା ଭାଇ ପଳେଇଥିଲା ହେଉଛି ଭୁବନେଶ୍ୱର ଯାଇଛି ହେରି କ'ଣ କାମରେ। କାଉଣ୍ଟର କଷ୍ଟମର ଅଛନ୍ତି, ମୁଁ ସେଥିପାଇଁ ଆଉ ଭିଡ଼ିଓ ବି ସହଜରେ କରିପାରୁନି। ତା ସହିତ ମୁଁ ଖରାବେଳେ ଖାଇବା ପାଇଁ ଦେଖେଇବି ବୋଲି କହିଥିଲି, କିନ୍ତୁ ଖରାବେଳେ ଯାହା ବି ସକାଳେ ଖାଇଥିଲି ସେଇ ଖାଇବା ବି ହିଁ ଖରାବେଳେ ଖାଇଥିଲି, ଆଉ ସେଥିପାଇଁ ବ୍ଲଗ୍ କରିନି କି ସେଥିରେ ଦେଖେଇ ନାହିଁ। ତ ଦେଖିବା କ'ଣ କ'ଣ ଚାଲିଛି ଆଜି। ତ ଆଉ ଟିକେ ଯାଉ, କ'ଣ ଟିକେ ଆଣିବା ଖାଇବା ପାଇଁ, ଜଳଖିଆ କ'ଣ ଟିକେ ଖାଇବା ପାଇଁ ଆଣିବା। ତ ଖାଇବା ଜଳଖିଆ ଟିକେ। ତ ଖାଇସାରିଲା ପରେ ରାତିକି ଘରକୁ ଗଲେ ବ୍ଲଗ୍ଟି ଏଣ୍ଡ କରିବା ଆଉ। ତ ଓକେ, ତ ଏ ବ୍ଲଗ୍ଟା କାଲି ହଉ ନହେଲେ ପରଦିନ ଅପଲୋଡ଼ କରିଦେବି। କାଲି ସନ୍ଧ୍ୟା 6ଟାରେ ଅପଲୋଡ଼ କରିଦେବି। ତ ଦେଖିଦେବେ ବ୍ଲଗ୍ଟାକୁ। ଏ ବ୍ଲଗ୍ଟା ବି ଇଣ୍ଟରେଷ୍ଟିଂ ହେଇଛି। ତ ସବୁ ବ୍ଲଗ୍ରେ ମୁଁ ଆସ୍ତେ ଆସ୍ତେ ଚେଞ୍ଜ ଚାଞ୍ଜ କରୁଛି ସବୁ ଜିନିଷକୁ, କାହିଁକିନା ଆସ୍ତେ ଆସ୍ତେ ମୁଁ ଚାହୁଁଛି କିଛିଟା ମାନେ ବ୍ଲଗ୍ଟାକୁ ଇଣ୍ଟରେଷ୍ଟିଂ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ତ like, share, subscribe and comment ବି ଯେମିତି ହେଲେ କରନ୍ତୁ। ଗୋଟେ କମେଣ୍ଟ କଲେ ଗୋଟେ ସପୋର୍ଟ ଲାଗିବ ନାଇଁ, ଗୋଟେ ଭାଇମାନେ କି ସବସ୍କ୍ରାଇବ୍ ମାନେ ଯିଏ ବି ହେଲେ ଗୋଟେ କମେଣ୍ଟ କରୁଛନ୍ତି, ତ ସେତିକି ମନରେ ଆସିବ କି ନାଇଁ ଗୋଟେ କମେଣ୍ଟ ଆସୁଛି, ତ ତାଙ୍କ ପାଇଁ ଯେମିତି ହେଲେ ଗୋଟେ ଭିଡ଼ିଓ ଆଣିବ ନା ଆଣିବ। ତ ଆଉ କେଉଁ କ୍ୱାଲିଟିରେ କେମିତି କ'ଣ ଭିଡ଼ିଓ ଦରକାର, ତ ସେଇଟା ବି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଯେମିତି ହେଲେ ଆଣିବି। ତ ଏବେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ଚାଲିଛି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଓକେ, ତ ସନ୍ଧ୍ୟା ହେଇଗଲାଣି, ତ ଚାଲ ଯିବା କ'ଣ ଟିକେ ଖାଇବା ପିଇବା ଆଣିବା, ଦେଖିବା। ଆଣି ସାରିକି କଣ୍ଟିନ୍ୟୁ କରୁଛି ବ୍ଲଗ୍। ତ ଖାଇବା ମିଶିକି ଚାଲ। ସନ୍ଧ୍ୟାବେଳେ ଆମର ପଳେଇ ଆସିଲା ସମୋସା। ତ ସମୋସା ଆଣିଛି ହେରି, ସମୋସା ଟିକେ ଖାଇବା। ତ ସମୋସା ଖାଇବାର କିଛି ମଜା କିଛି ଅଲଗା ପୁରା। ସମୋସା ଖାଇବାର ମଜା କିଛି ଅଲଗା। ସନ୍ଧ୍ୟା ଟାଇମ୍ରେ ସମୋସା ଟିକେ ଖାଇବ, ଟିକେ ସସ୍ ଲଗେଇକି ଅଲଗା ପ୍ରକାର ଲାଗିବ। ତ ଓକେ, ତ ସମୋସା ଟିକେ ଖାଇବା। ତ କେହି ତ ନାହାନ୍ତି, ଶୋଇବେ ତ ସାଡ଼େ ଯାଇଛି। ଶୋଇବେ କେତେବେଳେ ଆଉଛି ଦେଖିବା। ସେ କହୁଥିଲା ଦୋକାନ ବନ୍ଦ କରି ପଳେଇବୁ, ଦେଖିବା କ'ଣ ହେଉଛି। ଦେଖିବା ରାତିରେ ଗଲାବେଳକୁ ବ୍ଲଗ୍ କଣ୍ଟିନ୍ୟୁ ହେବ, ଦେଖିବା କ'ଣ କ'ଣ ସବୁ ଚାଲିଛି ଆଉ। ହେଲା, ଡନ୍। ତ ସମୋସା ଟିକେ ଖାଇବା, ତ ଏନ୍ଜୟ କରିବା, ଚାଲ। କି ନେକ୍ସଟ କ୍ଲିପ୍ରେ ଯେମିତି ଦେଖିଥିଲେ, ତ ଖାଉଥିଲି, ତ ସମୋସା ଆଣିକି ଖାଇଥିଲି। ତ ସମୋସା ଖାଇସାରିଲା ପରେ ତ ସୋହେବ ଭାଇ କଲ୍ କଲି। ତ ଆସିକି ଟାଇମ୍ ହେଇଗଲାଣି କେତେଟା କହିଲେ? 9:12। ତ 9:12 ହେଲାଣି, ତ ଦୋକାନ ବନ୍ଦ ବାନ୍ଦ କରୁଛି। ତ ଦୋକାନ ବନ୍ଦ ବାନ୍ଦ କରିବା, ଦେଖିବା ଯଦି ଭାଇ ଏରିଆ ଥିବା ତ ଭାଇକି ଦେଖା କରିବା ଯିବା, ନହେଲେ ନାହିଁ ସେମିତି ଭାଇ ଗାଡ଼ି ଚାବିଟା ମୋ ପାଖରେ ଅଛି, ତ ଭାଇ ଗାଡ଼ିଟାକୁ ନେଇକି ପଳେଇବା।
ତ ଦେଖିବା ଭାଇ ହେରିକା କ'ଣ କରୁଛନ୍ତି। ଯଦି ହେଲା ସେଠି ବ୍ଲଗ୍ କରିବି, ନହେଲେ ଡାଇରେକ୍ଟ ଘରକୁ ଗଲେ ବ୍ଲଗ୍ଟା ଏଣ୍ଡ କରିବା। ତ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ବଢ଼ିଆ ଜିନିଷଟେ ବି ହେଇଛି। ମାନେ ମୁଁ ଆସ୍ତେ ଆସ୍ତେ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ କରୁଛି, ହେଲା କି। ବ୍ଲଗ୍କୁ ମୁଁ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟିଂ କରୁଛି, ତ ଆପଣମାନଙ୍କୁ ଦେଖିବା ପାଇଁ ମଜା ଟିକେ ଲାଗିବ, ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ବହୁତ ଇଣ୍ଟରେଷ୍ଟିଂ କରୁଛି। ତ ସେମିତି ଖରାପ ମାଇଣ୍ଡରେ କେହି ନେବେନି। ତ ଏଇଟା ମୁଁ ବ୍ଲଗ୍ରେ କହୁଛି, ତ ଆଗରୁ କହିଦେଉଛି, ଖରାପ ମାଇଣ୍ଡରେ କେହି ନେବେନି। ତ ମୁଁ ଇଣ୍ଟରେଷ୍ଟିଂ କରିବା ପାଇଁ ଏତେ ସବୁ କରୁଛି। ତ ଓକେ, ତ ଯଦି ମୋ ବ୍ଲଗ୍ରେ କିଛିଟା ଏଡ଼ିଟିଂରେ କମି ରହୁଛି କି ଥମ୍ବନେଲ୍ରେ କମି ରହୁଛି, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ବ୍ଲଗ୍ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଓକେ, ତ ବାହାରିବା, ଦୋକାନ ବନ୍ଦ କରିବା, ଯିବା ଡାଇରେକ୍ଟ ଘରକୁ। ଚାଲ। ଫାଇନାଲି ଆସି ଘରେ ପହଞ୍ଚି ସାରିଛି। ତ ଫ୍ରେଶ୍ ହେଇକି ଖାଇ ପିଇକି ପୁରା ରେଡ଼ି। ତ ଏବେ ଶୋଇବାକୁ ଯିବା। ତ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରିବେ। ତ ମୁଁ ଭିଡ଼ିଓକୁ କିଛିଟା ଆସ୍ତେ ଆସ୍ତେ ଚେଞ୍ଜ ଚାଞ୍ଜ କରୁଛି ଭିଡ଼ିଓକୁ, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କେହି ଖରାପ ମାଇଣ୍ଡରେ ନେବେନି ଯେ ଏଇଟା ଆଙ୍କ ପାଖରେ ଯାଇ ଗୀତ ପଡ଼ିଗଲା, ତାଙ୍କ ପାଖରେ ସେ ଗୀତ ପଡ଼ିଗଲା। ତ ସେଇଟା ମୁଁ ଇଏ ଇଣ୍ଟରେଷ୍ଟିଂ କରିବା ପାଇଁ ସେଇଟା କରୁଛି, ସେଇଟା ଖରାପ ଭାବିବେନି। ଆଉ ମୋ ବ୍ଲଗ୍ରେ କ'ଣ ଏଡ଼ିଟିଂରେ କମି ରହୁଛି କି ଥମ୍ବନେଲ୍ରେ କମି ରହୁଛି କି କ'ଣ କମି ରହୁଛି ଭିଡ଼ିଓରେ, ତ ସେଇଟା ଜଣେଇଲେ ମୁଁ ଆଗକୁ କିଛିଟା ଚେଞ୍ଜ କରିପାରିବି। ତ ଓକେ, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆମ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ ସଂସ୍ଥାକୁ ଷ୍ଟାର୍ଟ କରିବା। ତ ଗୁଡ଼୍ ନାଇଟ୍।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହଁ ଚାଲୁ ଚାଲୁ ସଂସ୍ଥା ଚାଲୁ।